ଦେଖନ୍ତୁ, ଆମେ ଯେତେବେଳେ ଇତିହାସକୁ ଯିବା, ଯେଉଁଠି ବି ଯୁଦ୍ଧ ହେଇଛି ତାର ମୂଳ କାରଣ ରହିଛି ସାଧାରଣତଃ ନିଜର ପତିଆରାକୁ ଜାହିର କରିବା, ନହେଲେ ତ ବିଶ୍ୱବାସୀଙ୍କୁ ନିଜର ଶକ୍ତି ପ୍ରଦର୍ଶନ କରିବା ହେଉଛି ତାର ମୂଳ ଲକ୍ଷ୍ୟ। ଆପଣ ଇଣ୍ଡୋ ଚାଇନା ୱାର୍ କଥା କୁହନ୍ତୁ କିମ୍ବା ଚାଇନା ସିଭିଲ୍ ୱାର୍ କଥା କୁହନ୍ତୁ, ରଷିଆନ୍ ୱାର୍ କଥା କୁହନ୍ତୁ, ଆପଣ ଯେତେବେଳେ ବି ଦେଖନ୍ତୁ ସମସ୍ତେ ନିଜର ପତିଆରାକୁ ଜାହିର କରନ୍ତି, ଅଥବା ସ୍ୱାଧୀନତା ଯେତେବେଳେ କ୍ଷୁଣ୍ଣ ହୁଏ ବ୍ୟକ୍ତିବିଶେଷର କିମ୍ବା ଗୋଟେ ରାଷ୍ଟ୍ରର, ସେତେବେଳେ ସେ ତାର ବିରୋଧ କରିଥାଏ। କିନ୍ତୁ ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ଆମେ କୌଣସି ମତେ ଏଇଭଳି ଯୁଦ୍ଧ ପରିପ୍ରେକ୍ଷୀ ଆମେ ଚାହୁଁନା। କାରଣ ଯେତେବେଳେ ଆମେ ସୂର୍ଯ୍ୟକୁ ବର୍ତ୍ତମାନ ଛୁଇଁଲେଣି, ଆମେ DNA replacement କଥା ଚିନ୍ତା କଲେଣି, ସେଇଭଳି ପରିସ୍ଥିତିରେ ଆମେ ଏଇଭଳି ଯୁଦ୍ଧ କେବେ ବି ଆବଶ୍ୟକ କରୁନା ବା ଆମେ କେବେ ମାନବ ସଭ୍ୟତାଠୁ ଏଇଭଳିଆ ଜିନିଷ ଗ୍ରହଣ କରୁନା। କାରଣ ଆମେ ବର୍ତ୍ତମାନ ଉନ୍ନତିର ଚରମ ଶିଖରରେ ପହଞ୍ଚି ଯାଇଛୁ। କିନ୍ତୁ ଏଇଭଳି ପରିସ୍ଥିତିରେ ଅନ୍ୟ ଦେଶମାନେ ନିଶ୍ଚିତ ଭାବରେ ଏଇ ଯୁଦ୍ଧ ପରିସ୍ଥିତିକୁ ଟାଳିଦେବା କଥା, କାହିଁକିନା ମାନବ ସଭ୍ୟତା ହିଁ ସବୁବେଳେ ପ୍ରଗତିର କଥା ଚିନ୍ତା କରେ। ଏବଂ ଏହାର ମୂଳ କାରଣ ହେଉଛି ବର୍ତ୍ତମାନ ମୁଁ ଭାବେ ଯେ ବିଜ୍ଞାନରେ ଏହା ଏକ ଅଭିଶାପ ବୋଲି ଆମେ କହିପାରିବା। ଯେହେତୁ ବିଜ୍ଞାନ ଏତେ ଅଗ୍ରଗତି କଲାଣି, ତା ପରିପ୍ରେକ୍ଷୀରେ କରୋନା ଭଳି ଏକ ମହାମାରୀ ଆମେ ବର୍ତ୍ତମାନ ଦେଖିଲୁ ଏବଂ ସମଗ୍ର ବିଶ୍ୱବାସୀ ସ୍ତବ୍ଧ ହୋଇଗଲେ ଏଇ ଜିନିଷରେ, ଏବଂ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ ଥିଲା, ଆଉ ଯେଉଁଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଥିଲେ ଜୀବନକୁ ସଜାଡ଼ିବା ପାଇଁ। କିନ୍ତୁ ବର୍ତ୍ତମାନ ମାତ୍ର କିଛି କ୍ଷଣ ଭିତରେ, ମାତ୍ର କିଛି ସମୟ ଭିତରେ ବାରମ୍ବାର ମିସାଇଲ୍ ମାଡ଼ ହେଲା ଏବଂ ଅନେକ ଲୋକ ବିଶ୍ୱରେ ଚାଲିଗଲେ। ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଏହାର ଦୃଢ଼ ଆମେ ନିନ୍ଦା କରୁଛୁ ଏବଂ ଏହାକୁ ଆମେ ବିରୋଧ ମଧ୍ୟ କରୁଛୁ। ଏବଂ ଦ୍ୱିତୀୟ କଥା ହେଲା ଯେ ଆମର ଅର୍ଥନୀତି ଉପରେ ପ୍ରଭାବ କ'ଣ ରହିବ। ଆମେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଦୁଇଟି ଦେଶ ଯେତେବେଳେ ଯୁଦ୍ଧ କରନ୍ତି, ତା ଉପରେ ନିର୍ଭରଶୀଳ ପ୍ରତ୍ୟେକଟି ରାଷ୍ଟ୍ର ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏବଂ ରିସେଣ୍ଟଲି ଆମେ ଦେଖିଛନ୍ତି ଯେ ଭାରତର ସେନ୍ସେକ୍ସ ପାଖାପାଖି 2300 ଖସିଯାଇଛି, ଯାହାକି ବିଶ୍ୱ ବଜାର ଉପରେ ବା ମୁଦ୍ରାସ୍ଫୀତିକୁ ବଢ଼ାଇବା ସହିତ ଆମର ପ୍ରତ୍ୟେକ ଜିନିଷର ଟ୍ୟାକ୍ସ ବଢ଼ାଇ ଦିଏ। ଦ୍ୱିତୀୟ କଥା, ଅଶୋଧିତ ତୈଳ ଯାହା ଆମର ବଜାରରେ ରହିଛି ପାଖାପାଖି $103 ବର୍ତ୍ତମାନ ଅଧିକ କ୍ରସ୍ କରିଗଲାଣି ଏବଂ ଏହା ଭବିଷ୍ୟତ ପାଇଁ ଗୋଟେ ସଙ୍କଟ। ନିଶ୍ଚିତ ଭାବରେ ଚେଷ୍ଟା କରିବା ଆମ ଦେଶକ ଉପରେ ହେଉ ବା ତା ଉପରେ ନିର୍ଭର କରୁଥିବା ଇଭେନ୍ ଆମର ଦକ୍ଷିଣ ଭାରତୀୟ ସମସ୍ତ ରାଷ୍ଟ୍ର ମଧ୍ୟ, ଥାଇଲାଣ୍ଡଠୁ ଆରମ୍ଭ କରିକି ମାଲେସିଆ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଏହାର ଗୋଟେ ଗଭୀର ପ୍ରଭାବ ପଡ଼ିବ ଏବଂ ନିଶ୍ଚିତ ଭାବରେ ଅର୍ଥନୀତି ଏହା ଜରିଆରେ ପ୍ରଭାବିତ ହେବ। ଏବଂ ଶିକ୍ଷା କଥା ଆମେ ଚିନ୍ତା କରିବା, ଯେଉଁଭଳି ଭାରତରୁ ଶିକ୍ଷକ ମାନେ ଛାତ୍ରମାନେ ସେଠି ପାଠ ପଢ଼ୁଥିଲେ, ସେମାନେ ମଧ୍ୟ ଏହା ଦ୍ୱାରା ବିଭତ୍ସ ଭାବରେ ପ୍ରଭାବିତ ହୋଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ କହିପାରିବା ଯୁଦ୍ଧକୁ ଆମେ ବର୍ତ୍ତମାନ ବନ୍ଦ କରିବାର ସମୟ ବା ତାକୁ ଶାନ୍ତିପୂର୍ଣ୍ଣ ଉପାୟରେ ତାକୁ ରୋକିଦେବାର ସମୟ ବୋଲି ମୁଁ ଆଶା କରୁଛି।
ଏଇ ଯୋଉ ବିସ୍ତାରବାଦୀ ନୀତି ଯଦି ସଫଳ ହେଲା ରୁଷର, ତାହେଲେ ଏ ମାଧ୍ୟମରେ ପୁଣି ବି ଅଶାନ୍ତି ଅନ୍ୟ କଣ୍ଟ୍ରି ବି କରିବେ। ତାକୁ ସୁଯୋଗ ନାହିଁ, କ'ଣ ହେଇପାରେ ଲାଗୁଛି, ଆଶଙ୍କା କ'ଣ ଆସୁଛି?
ଦେଖନ୍ତୁ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରିସମାପ୍ତିର ଘଟିଲା ଏବଂ ତାର ଭୟାବହତାକୁ ଆମେ ଦେଖିଲୁ, ସମଗ୍ର ବିଶ୍ୱବାସୀ ଦେଖିଲେ ଯେ ନାଗାସାକି ଏବଂ ହିରୋସୀମା ଭଳି ସହର ଉପରେ ଯେତେବେଳେ ତାର ପ୍ରଭାବ ପଡ଼ିଲା, ସମଗ୍ର ବିଶ୍ୱବାସୀ ସ୍ତବ୍ଧ ହେଲେ ଏବଂ ଜାତିସଂଘ ଭଳି ଗୋଟେ ସଂଘ ପ୍ରତିଷ୍ଠା କରାଯାଇ ବିଶ୍ୱର ଅନେକ ରାଷ୍ଟ୍ର ତା ଜରିଆରେ ସାମିଲ ହେଇଛନ୍ତି। ଏବଂ ଏହାର କାରଣ ହେଲା ଯେ ଯୁଦ୍ଧକୁ ମାନେ ଭବିଷ୍ୟତରେ କୌଣସି ଭଳି ପରିସ୍ଥିତି ନ ଆମେ ଦେଖୁ। କିନ୍ତୁ ବର୍ତ୍ତମାନ ୟୁକ୍ରେନ୍ ଭଳିଆ ଗୋଟେ ଛୋଟିଆ ଦେଶ, ଯାହାକି ରୁଷ ଭଳି ଏକ ବିରାଟ ଦେଶର ଘନ ଘନ ଆକ୍ରମଣ ଉପରେ ତାକୁ ପ୍ରତିବନ୍ଧ କରିବା ପାଇଁ ସକ୍ଷମ ହେଇନାହିଁ, ତଥାପି ତାର ଯୁଦ୍ଧ ଜାରି ରଖିଛି। ଏବଂ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଯଦି ଏଭଳି ପ୍ରଭାବବାଦୀ ବିସ୍ତାର ରହିଲା, ତାହେଲେ ଗଣତନ୍ତ୍ରର କୌଣସି ଅର୍ଥ ରହିବ ନାହିଁ ବା ଲୋକମାନଙ୍କ ପାଇଁ ଯେଉଁ ସରକାର ଗଠନ କରାଯାଏ ତାର କୌଣସି ମୂଲ୍ୟ ରହିବ ନାହିଁ। ଏବଂ ଆଫଗାନିସ୍ତାନ ଭଳି ଅନେକ ଜାଗାରେ ଆମକୁ ବାରମ୍ବାର ଏଇଭଳିଆ ଜିନିଷ ଦେଖିବା ପାଇଁ ପଡ଼ିବ। ତେଣୁ ମୁଁ ଅନୁରୋଧ କରିବା ପାଇଁ ଯେ ସରକାରଙ୍କୁ ଯେ ଯେତେବେଳେ ଆମର ଦୁଇ ପଡ଼ୋଶୀ ଯୁଦ୍ଧ କରନ୍ତି ବା ଦୁଇ ପଡ଼ୋଶୀଙ୍କ ଭିତରେ କୌଣସି ଲଢ଼େଇ ହୁଏ, ଆମର ଏହା ନୈତିକ କର୍ତ୍ତବ୍ୟ ଯେ ଆମେ ସେମାନଙ୍କର ଯୁଦ୍ଧକୁ ବନ୍ଦ କରିବା ବା ସେମାନଙ୍କର ଲଢ଼େଇକୁ ବନ୍ଦ କରିବା। ତେବେ ବର୍ତ୍ତମାନ ଦୁଇଟି ଦେଶର କଥା ଯେତେବେଳେ ଆମେ ଚିନ୍ତା କରୁଛୁ, ତାହେଲେ କିଭଳି ଆମେ ରହିପାରିବା? ଏବଂ ବର୍ତ୍ତମାନ ମୁଁ ଏହା କହିବି ଯେ ଦୁଇ ଦେଶ ବର୍ତ୍ତମାନ ପୁଷ୍ପରାଜର ସ୍ଥିତି ଅଛନ୍ତି ଯେ ଝୁକେଗା ହିଁ ନାହିଁ, କେହି ମଧ୍ୟ ଝୁକିବା ପାଇଁ ଚାହୁଁନାହାନ୍ତି ଏବଂ ତାର ପରିଣାମ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି, ଯାହାଫଳରେ ସେମାନଙ୍କର ଜୀବନହାନି କ୍ଷତି ଘଟୁଛି। ଏବଂ ଭାରତ ହେଉଛି ବିଶ୍ୱ ବସୁଧୈବ କୁଟୁମ୍ବକମର ଦେଶ, ସମଗ୍ର ବିଶ୍ୱକୁ ଏକତ୍ରିତ କରିବାର ଦେଶ। ତେଣୁ ଭାରତ ନିଶ୍ଚିତ ଭାବରେ ତାର ପଦକ୍ଷେପ ନେଉ ଏବଂ ମୁଁ ଅନୁରୋଧ କରିବି ଯେ ଭାରତର ବୈଦେଶିକ ବ୍ୟାପାର କଥା ହେଉ କିମ୍ବା ସରକାରୀ ସ୍ତରରେ ଏହାକୁ ଯଦି ଯୁଦ୍ଧକୁ ରୋକାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ମାନବ ସଭ୍ୟତା ପାଇଁ ଏଇଟା ଗୋଟେ ଆଶୀର୍ବାଦ ଏବଂ ଭାରତ ପୁଣି ଥରେ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିବ।